ତୃତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସୁସ୍ୱାଗତ। ପିଲାମାନେ, ଆଜି ନବମ ପାଠ ବସ୍ତୁ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ ଦେଖ, ମୂଳ ଜିନିଷକୁ ପଦାର୍ଥ କୁହାଯାଏ ଓ ସେଥିରୁ ତିଆରି ହୋଇଥିବା ଜିନିଷକୁ ବସ୍ତୁ କୁହାଯାଏ। ପିଲାମାନେ ଦେଖ, ମୂଳ ଜିନିଷ ହେଉଛି କ'ଣ ନା ଲୁହା। ଲୁହାଟା ଆମେ ଜାଣିଛନ୍ତି ନା ନାଇଁ ମୂଳ ଜିନିଷ? ଦେଖ, ସେଥିରୁ ତିଆରି ଜିନିଷ ଦେଖ, କଇଁଚି, ସ୍କ୍ରୁ ଡ୍ରାଇଭର, ଶାବଳ, ଏଇଟା ହେଉଛି କ'ଣ ନା ବସ୍ତୁ କୁହାଯାଏ। ସେହିପରି ପିଲାମାନେ, ବିଭିନ୍ନ ପ୍ରକାର ଜିନିଷ ଅଛି, ଆମେ ଆଲୋଚନା କରିବା। ରଙ୍ଗ ଦେଖି କେତେକ ବସ୍ତୁକୁ ଚିହ୍ନି ହୁଏ। ରଙ୍ଗ ହେଉଛି ବସ୍ତୁର ଏକ ଗୁଣ। ପିଲାମାନେ ଦେଖ, ଗୋଟେ ଜିନିଷ ମୁଁ ଦେଖେଇଲି, ଏଇଟା କ'ଣ ନା ଟମାଟ। ଆର ରଙ୍ଗ କ'ଣ? ଲାଲ କଲର। ଆକୁ ଦେଖିଲେ ଆମେ ଜାଣିପାରିବୁ କି ନାହିଁ ଟମାଟ ବୋଲି? ତେଣୁ ରଙ୍ଗକୁ ଦେଖି ଆମେ ବସ୍ତୁକୁ ଚିହ୍ନି ପାରିବା। ପିଲାମାନେ ଦେଖ, ଆଉ ଗୋଟେ ଜିନିଷ ଦେଖୁଛି। ଏଇଟା ଦେଖ, ପୋଟଳ। ଆର ରଙ୍ଗକୁ ଆମେ ଦେଖିଲେ ଚିହ୍ନି ପାରୁଛେ କି ନାହିଁ? ତେଣୁ ରଙ୍ଗ ହେଉଛି ବସ୍ତୁର ଏକ ଗୁଣ। ପିଲାମାନେ, ସେହିପରି ବିଭିନ୍ନ ପ୍ରକାର ଉଦାହରଣ ମୁଁ ଦେବି। ଚିକଣ ଓ ଆବଡ଼ା ଖାବଡ଼ା ବସ୍ତୁର ଏକ ଗୁଣ। ଚିକଣ, ପିଲାମାନେ ଦେଖ, ବିଭିନ୍ନ ପ୍ରକାର ଜିନିଷ ଅଛି। ଦେଖ ପିଲାମାନେ, ଏଇଟା ହେଉଛି, ଦେଖ, ଏଇଟା କ'ଣ ନା ପାଉଡର। ମୁଁ ଦେଖ ପକେଇଲି, ଏଇଟା କ'ଣ ନା ଚିକଣ କି ନାହିଁ? ଦେଖ, ଏଇଟା ଚିକଣ, ପୁରା ଚିକଣ ହେଲା। ଚିକଣ ଆଉ ଆବଡ଼ା ଖାବଡ଼ା ବସ୍ତୁର ଏକ ଗୁଣ। ବିଭିନ୍ନ ପ୍ରକାର ଚିକଣ ଜିନିଷ ଅଛି ଆମର। ଏ ପାଉଡର ଗୋଟେ ଚିକଣ। ପିଲାମାନେ ଦେଖ, ଏଇ ଟମାଟ ଯୋଉ କହୁଥିଲି, ଟମାଟ ବି ଆମେ କ'ଣ ହାତରେ ଏମିତି ରଖିଲେ କ'ଣ ନା ଚିକଣ ଲାଗୁଛି କି ନାହିଁ? ତେଣୁ ଆବଡ଼ା ଖାବଡ଼ା ଆଉ ଚିକଣ ହେଉଛି ବସ୍ତୁର ଏକ ଗୁଣ। ପିଲାମାନେ ଦେଖ, ଆବଡ଼ା ଖାବଡ଼ା ଜିନିଷ ମୁଁ ଦେଖେଇଲି। ଏଇଟା ପିଲାମାନେ ଦେଖ, ମିଶ୍ରି। ମିଶ୍ରିଟାକୁ ଧରିଲେ କ'ଣ ଆବଡ଼ା ଖାବଡ଼ା କି ନାହିଁ? ତେଣୁ ଆବଡ଼ା ଖାବଡ଼ା ହେଉଛି ବି ବସ୍ତୁର ଏକ ଗୁଣ। ଆଉ ଗୋଟେ ବି ପିଲାମାନେ ଏକ୍ଜାମ୍ପଲ ମୁଁ ଦେଖାଉଛି। ଦେଖ, ଏଇଟା କ'ଣ ନା କଲରା। କଲରାକୁ ଛୁଇଁଲେ କ'ଣ ଆବଡ଼ା ଖାବଡ଼ା ଲାଗୁଛି କି ନାହିଁ? ଦେଖ ପିଲାମାନେ, ଏଇଟା ହେଉଛି କଲରା। ଆମେ ହାତରେ ଯଦି ଛୁଇଁବା, ଏଇଟା ଆମର ଆବଡ଼ା ଖାବଡ଼ା ଲାଗୁଛି। ତେଣୁ ଚିକଣ ଓ ଆବଡ଼ା ଖାବଡ଼ା ହେଉଛି ବସ୍ତୁର ଏକ ଗୁଣ। ସେହିପରି ପିଲାମାନେ ଦେଖ, କଠିନ ଓ ନରମ ବସ୍ତୁର ଆଉ ଦୁଇଟି ଗୁଣ। କଠିନ ବସ୍ତୁ, ବିଭିନ୍ନ ପ୍ରକାର ଆମର କଠିନ ବସ୍ତୁ ଅଛି। ପିଲାମାନେ ଦେଖ, ଏଇଟା ଯୋଉ ସ୍କ୍ରୁ ଡ୍ରାଇଭର ଦେଖାଉଥିଲି, ଏଇଟା ହେଉଛି କଠିନ ବସ୍ତୁ। ଟାଣ ଲାଗୁଛି କି ନାହିଁ? ତେଣୁ ବିଭିନ୍ନ ପ୍ରକାର ଆମର କଠିନ ବସ୍ତୁ ଅଛି। ବହି ବି ହବ, ବିଭିନ୍ନ ପ୍ରକାର ପରିବା ବି ହବ, ଏଇଟା ହେଉଛି କଠିନ ପଦାର୍ଥ। ସେହିପରି ନରମ ବସ୍ତୁ। ନରମ ପିଲାମାନେ ଦେଖ, ଏଇଟା ହେଉଛି ବେଲୁନ। ଏଇଟା କ'ଣ ନରମ ନା ନାହିଁ? ତାପରେ ପିଲାମାନେ ଦେଖ, ଆମର ରସଗୋଲା ଚିପିଲେ ନରମ ଲାଗୁଛି କି ନାହିଁ? ତୁଳା, ସ୍ପଞ୍ଜ, ଏଗୁଡ଼ିକ ନରମ ବସ୍ତୁ। ତେଣୁ କଠିନ ଓ ନରମ ବସ୍ତୁର ଆଉ ଦୁଇଟି ଗୁଣ। ଏହିସବୁ ଗୁଣ ଗୁଡ଼ିକ ଦେଖି ଆମେ କ'ଣ କରିବା ନା ବସ୍ତୁକୁ ଆମେ ଚିହ୍ନି ପାରିବା। ପିଲାମାନେ, ଆଜି ବସ୍ତୁ ବିଷୟରେ ତ ଜାଣିଲେ, ତେଣୁ ନେକ୍ସଟ କାଳାଂଶରେ ତାର ଅଭ୍ୟାସ ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ କାଳାଂଶ ଏଇଠି ରଖିବା। ଧନ୍ୟବାଦ।